ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବନମାଳୀପୁର ଉତ୍ତରା ରାସ୍ତାର ପଞ୍ଚାୟତ ରୋଡ ଛକ ନିକଟରେ ଆଜି ସନ୍ଧ୍ୟାରେ ଏକ ଧଳା ସ୍କର୍ପିଓ ଗାଡ଼ି ଦ୍ରୁତଗତିରେ ଆସି ପେଟ୍ରୋଲ ପମ୍ପ ନିକଟ ସମ୍ମୁଖ ବିଲ ମଧ୍ୟକୁ ପଶିଯାଇଥିଲା। ଏହା ଦେଖି ରାସ୍ତାରେ ଯାଉଥିବା ପଥିକ ନିକଟସ୍ଥ ବାଳକାଟି ଫାଣ୍ଡିକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଆସି ଗାଡ଼ି ମଧ୍ୟରୁ ନିଶାଗ୍ରସ୍ତ ଯୁବକ ଦ୍ୱୟଙ୍କୁ କାବୁ କରିଥିଲେ ଓ ଦୁର୍ଘଟଣାଗ୍ରସ୍ତ ସ୍କର୍ପିଓ ଗାଡ଼ିକୁ ଜବତ କରିଥିଲେ। ଅନ୍ୟ ଜଣେ ଯୁବକ ଅନ୍ଧାରର ସୁଯୋଗ ନେଇ ଖସିଯିବାକୁ ସକ୍ଷମ ହୋଇଛି। ଏକ ନିଶ୍ଚିତ ବଡ଼ ଦୁର୍ଘଟଣାରୁ ପଥଚାରୀମାନେ ବର୍ତ୍ତିଥିବା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବର୍ତ୍ତମାନ ପୋଲିସ ଯୁବକଙ୍କୁ ପଚରାଉଚରା କରି ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।